ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ଆଜି ହସ୍ପିଟାଲ ଭିତରେ ନିଆଁ ଲାଗିଯିବ ଆଉ ତା ଭିତରେ କୁନି ତାରିଣୀ ଆଉ ତରୁଣ ଥିବେ। ସେଇ ସମୟରେ ସେଠିକୁ ତାରା ଆସିବେ ଆଉ ତରୁଣକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ କୁନି ତାରିଣୀ ଆଉ ତରୁଣ ବସିକି କଥା ହଉଥିବେ। ସେଇ ସମୟରେ ନିକିତା ସେଇ ବାଟ ଦେଇ ଯାଉଥିବେ। ତାପରେ ସେ ତରୁଣକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ ସେ ମନେ ମନେ ଭାବିବେ, ଏଇ ତ ସେ ରକଷ୍ଟାର ଯାହାକୁ ସାରା ସହର ଖୋଜୁଛି। ତାପରେ ନିକିତା କହିବେ, ଇଏ ଏଇ ହସ୍ପିଟାଲରେ ଅଛନ୍ତି ଆଉ ୟାଙ୍କୁ ସାରା ସହର ଖୋଜୁଛି, ପୁଣି ଏ ରକଷ୍ଟାର ସାଥିରେ ତାରିଣୀ ଅଛି। ତାପରେ ନିକିତା ହସିକି କହିବେ, ଭଗବାନ ସତ କହିଛନ୍ତି, ରକ୍ତଠୁ ରକ୍ତ କେବେ ଅଲଗା ହେଇପାରିବନି। ଏସବୁ ଦେଖିଲେ ଲାଗୁଛି ଭଗବାନ ମୋ ଉପରେ ବହୁତ ଖୁସି ଅଛନ୍ତି। ତାରା ଯେତେବେଳେ ଜାଣିବ ତା ଝିଅ ଲୁଚି ଲୁଚି ତରୁଣ ସହ ଦେଖା କରୁଛି, ତାହେଲେ ସେ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ମରିଯିବ। ତାପରେ ତାରିଣୀ ଆଉ ତରୁଣ ଯୋଉଠି ଥିବେ ସେଠି ନିଆଁ ଲାଗିଯିବ। ତାପରେ ତରୁଣ କହିବେ, ତାରିଣୀ, ତମେ ଏଠୁ ଚାଲିଯାଅ, ଯଦି ତମର କିଛି ହେଇଯିବ। ଏମିତି କହିଲେ କୁନି ତାରିଣୀ କହିବେ, ଖଡୁସ, ମୁଁ ତମକୁ ଛାଡିକି କୁଆଡେ ବି ଯିବିନି, ତମେ ପରା ମୋ ଫ୍ରେଣ୍ଡ। ଏମିତି କହିଲେ ତରୁଣ କୁନି ତାରିଣୀକୁ କୁଣ୍ଢେଇ ଧରିବେ ଆଉ ସେଇ ସମୟରେ ସେଠିକୁ ତାରା ଆସିବେ। ତାରା କୁନି ତାରିଣୀ ଆଉ ତରୁଣକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ କହିବେ, ତରୁଣ। ତାପରେ ତରୁଣ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ତାରା। ତାପରେ କୁନି ତାରିଣୀ ଆଉ ତରୁଣଙ୍କ ଉପରେ ନିଆଁ ପଡିଯିବ। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି, କଣ ପୁଣି ଥରେ ଏକାଠି ହେବେ କି ତାରା ଆଉ ତରୁଣ? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଯଦି ନା, ତାହେଲେ କମେଣ୍ଟରେ ନୋ ଲେଖନ୍ତୁ।